ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବହୁତ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଲିପ୍ସା ମିଶ୍ର ଓ ଓଡ଼ିଆ ସିରିଏଲ୍ କୁଆଁରୀ ବୋହୂର ମୁଖ୍ୟ ନାୟକ ସାଇ। ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟିଏ ଟିଭି ସିରିଏଲ୍ ତୁଳସୀ ମାଧ୍ୟମରେ ନିଜର ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ ଲିପ୍ସା ମିଶ୍ର। ତ ବର୍ତ୍ତମାନ ନିଜର ଜବରଦସ୍ତ ଆକ୍ଟିଂ ଓ ନିଜର ଜବରଦସ୍ତ ଏକ୍ସପ୍ରେସନ୍ ଦ୍ୱାରା ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଛନ୍ତି ଲିପ୍ସା ମିଶ୍ର। ତାହେଲେ ଗତ କିଛି ଦିନ ତଳେ ସୋସିଆଲ ମିଡ଼ିଆରେ ଲିପ୍ସା ମିଶ୍ର ନିଜ ବୟଫ୍ରେଣ୍ଡ ସିଦ୍ଧାର୍ଥ ମିଶ୍ରଙ୍କର ଜନ୍ମଦିନ ପାଳନ କରିଥିବାର ନଜର ଆସିଥିଲେ। ଆଉ ଏହି ଯୋଡ଼ିଙ୍କୁ ଓଡ଼ିଶାର ଦର୍ଶକମାନେ ବହୁତ ସାରା ଭଲ ପାଇବା ବି ଦେଇଥିଲେ। ତ ଶୁଣିବାକୁ ମିଳୁଛି କି ଆଗାମୀ ଦିନମାନଙ୍କରେ ଏମାନଙ୍କର ନିର୍ବନ୍ଧ ହେବ ଆଉ ଆର ବର୍ଷ ବା ଆସନ୍ତା ବର୍ଷ ଲିପ୍ସା ମିଶ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଆଉ ଏହା ସହିତ କୁଆଁରୀ ବୋହୂ ସିରିଏଲରେ ଆପଣମାନେ ସାଇଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ବର୍ତ୍ତମାନ ସମୟରେ ସାଇଙ୍କର ବି ଗୋଟିଏ ବିବାହ ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସିଏ ମ୍ୟାରେଜ୍ ଆଉଟଫିଟ୍ ପିନ୍ଧି ନଜର ଆସିଛନ୍ତି। ତ ଏହି ଫଟୋଟି ରହିଛି ତାଙ୍କ ସୁଟିଂ ସେଟ୍ର ଫଟୋ, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଭାଇରାଲ ହେବାରେ ଲାଗିଛି କି ସାଇଙ୍କର ବିବାହ ହେବା ପାଇଁ ଯାଉଛି। ତାହେଲେ ବର୍ତ୍ତମାନ ସମୟରେ ସାଇଙ୍କୁ ମାତ୍ର 26 ବର୍ଷ ବୟସ ହୋଇଛି। ଆଉ ସାଇ ଜଣେ ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି ଆଉ ସେ ଜଣେ ଇଞ୍ଜିନିୟର ଷ୍ଟୁଡେଣ୍ଟ ଅଟନ୍ତି। ଗୋଟିଏ ଇଣ୍ଟରଭ୍ୟୁରେ ସାଇ କହିଥିଲେ କି ଦିନ ଥିଲା ତାଙ୍କ ପାଖରେ ଖାଇବା ପାଇଁ ବି ପଇସା ନଥିଲା, ଆଉ ନିଜର ଟ୍ୟାଲେଣ୍ଟ ଆଉ ପରିଶ୍ରମ ଦ୍ୱାରା ସେ ଆଜି ଏଇଭଳି ସ୍ଥାନରେ ପହଞ୍ଚି ପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସାଇଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଜାଣିବାକୁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।